ରେମୁଣା କୁରୁଣିଆ ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ଦୁଇଦିନିଆ ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ମଙ୍ଗଳବାର ଉଦ୍ଯାପିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରି ଖେଳର ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, କାଉନସିଲର ଶକୁନ୍ତଳା ମିଶ୍ର, କ୍ରୀଡ଼ା ପରିଦର୍ଶକ ଅଶୋକ କୁମାର ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ମୋ ସ୍କୁଲ ଅଭିଯାନ ସଂଯୋଜକ ସନ୍ତୋଷ କୁମାର ସେଠୀ, ସିଆର୍ସିସି ଜ୍ୟୋତିର୍ମୟୀ ଆଚାର୍ଯ୍ୟ ଯୋଗ ଦେଇଥିଲେ। କୁରୁଣିଆ ହାଇସ୍କୁଲ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ କୁରୁଡ଼ା ହାଇସ୍କୁଲ ଖେଳ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସିଂହ ଧନ୍ୟବାଦ ଦେଇଥିଲେ। ରେମୁଣା ବ୍ଲକର 36ଟି ବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ଓ ଖେଳ ଶିକ୍ଷକ ଅଂଶଗ୍ରହଣ କରିଥିଲେ। ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବଳରାମ ନାୟକ ପତାକା ଅବତରଣ କରିବା ପରେ ଖେଳ ଉଦ୍ଯାପିତ ହୋଇଥିଲା। ରେମୁଣା ଜୁନିୟର କଲେଜର ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ ଓ ମଶାଲ ପ୍ରଜ୍ୱଳିତ କରିଥିଲେ। ପ୍ରତିଯୋଗୀ ମନୋଭାବ ନେଇ ଖେଳିବାକୁ ସେ ପିଲାଙ୍କୁ ପରାମର୍ଶ ଦେଇଥିଲେ। କଲେଜ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ରୀଡ଼ା କାର୍ଯ୍ୟକ୍ରମରେ 205 ଜଣ ଛାତ୍ରଛାତ୍ରୀ ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ଗୋଳା ଫିଙ୍ଗା ଆଦି 22ଟି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଉଭୟ ବାଳକ ଓ ବାଳିକାଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରତିଯୋଗିତାର ଆୟୋଜିତ କରାଯାଇଛି। କ୍ରୀଡ଼ା ଶିକ୍ଷକ ଅମୂଲ୍ୟ ଦାସ ଏବଂ ଅତିଥି ଶିକ୍ଷକ ଭାବେ ହେମନ୍ତ ମହାରଣା, ଜୟନ୍ତ ପଣ୍ଡା ଆଦି ଖେଳ ପରିଚାଳନା କରୁଛନ୍ତି। ଭାରପ୍ରାପ୍ତ କ୍ରୀଡ଼ା ଅଧ୍ୟାପକ ଶିବନାରାୟଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଖେଳ ପରିଚାଳିତ ହେଉଛି। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ କର୍ମଚାରୀ ସହଯୋଗ କରୁଛନ୍ତି। ରେମୁଣାସ୍ଥିତ ବାସନ୍ତୀ ଆଇଟିଆଇଠାରେ ରୋଟାରୀ କ୍ଲବ ଶାଶ୍ୱତ ଓ ଆପୋଲୋ କ୍ୟାନ୍ସର ସେଣ୍ଟର ଭୁବନେଶ୍ୱର ଆନୁକୂଲ୍ୟରେ ମାଗଣା କ୍ୟାନ୍ସର ନିରୂପଣ ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଆଇଟିଆଇ ଅଧ୍ୟକ୍ଷ ତଥା ରୋଟାରିଆନ୍ ସଞ୍ଜୟ କୁମାର ମହାନ୍ତି ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରାୟ 60 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। Apollo cancer centre Bhubaneswar Rotary club ମାଧ୍ୟମରେ ଓଡ଼ିଶାର ବହୁ ଗ୍ରାମାଞ୍ଚଳରେ କ୍ୟାନ୍ସର ନିରୂପଣ କରିବା ପାଇଁ ଏଭଳି ଶିବିର ଆୟୋଜିତ କରିଥିବା ଡାକ୍ତର ଗାରିମା ସରାଓଗୀ ପ୍ରକାଶ କରିଥିଲେ। ସୁଶ୍ରୀ ସରାଓଗୀ କହିଥିଲେ ଯେ କ୍ୟାନ୍ସରକୁ ନ ଲୁଚାଇ ଡାକ୍ତରଙ୍କ ପରାମର୍ଶ ନେଇ ତୁରନ୍ତ ଚିକିତ୍ସା ଆରମ୍ଭ କଲେ ଏହି ରୋଗ ଠିକ୍ ହୋଇପାରିବ। ବିନା ଦେୟରେ କ୍ୟାନ୍ସର ମୁକ୍ତ ଅଭିଯାନରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ସୌରଭ ମୋଦି, ଡାକ୍ତର ଅମିତ କୁମାର, ଟେକ୍ନିସିଆନ୍ ମାନସ ରଞ୍ଜନ ନାୟକ, ଶିବପ୍ରସାଦ ବେହେରା ଓ ଦିବ୍ୟଜ୍ୟୋତି ପ୍ରମୁଖ ଚିକିତ୍ସା ସେବା ଓ ପରାମର୍ଶ ପ୍ରଦାନ କରିଥିଲେ। ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ ଆଜି ରେମୁଣା ଡିଗ୍ରୀ କଲେଜର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ଅଭିଯାନରୁ ସଂଗୃହୀତ 8,13,000 ଟଙ୍କାରେ ନିର୍ମିତ ଏକ ମୁକ୍ତାକାଶ ମଞ୍ଚ ଏବଂ ଲଗାଯାଇଥିବା 35 କେଭିର ଡିଜେଲ ଜେନେରେଟର ଦେଖିଥିଲେ। ଶ୍ରୀ ଦାସ ନାୟକ ଅଭିଯାନର ପ୍ରଶଂସା କରିବା ସହିତ କଲେଜର ଉନ୍ନତି କାମନା କରିଥିଲେ। ମୋ କଲେଜ ଅଭିଯାନ ମାଧ୍ୟମରେ ଆଲୁମିନି ଓ କଲେଜକୁ ଯୋଡ଼ି ରଖିବାର ଏକ ପ୍ରୟାସ ବୋଲି ବିଧାୟକ ସୁଧାଂଶୁ ଶେଖର ପରିଡ଼ା କହିଥିଲେ ଓ କଲେଜର ଉନ୍ନତି ଏବଂ ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ଦିଗରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। କଲେଜ ଅଧ୍ୟକ୍ଷା ଜୟନ୍ତୀ ନାୟକ ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଏବଂ ବିଧାୟକଙ୍କୁ ସ୍ୱାଗତ କରି ସରକାରଙ୍କ ଏହି ଅଭିଯାନ ଦ୍ୱାରା ଶିକ୍ଷାନୁଷ୍ଠାନର ଭାଗ୍ୟ ନିରୂପଣ କରିବାରେ ସହାୟକ ହେବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ମୋ କଲେଜ ସଂଯୋଜକ ଦେବେନ୍ଦ୍ର ଦାସ ତଥା କଲେଜର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ।